ବୁଲେଟ୍ ରାଣୀ ରିନୁଙ୍କୁ ନେଇ ଚାରିଆଡ଼ୁ ସାବାସୀ। ସାହସ ଦେଖାଇ ଲୁଟେରାଙ୍କୁ କାବୁ କରିଥିବାରୁ ସବୁଠି ପ୍ରଶଂସା କରାଯାଉଛି। ସାହସିକତା ପାଇଁ ପୁରସ୍କୃତ କରିବ କମିଶନରେଟ୍ ପୋଲିସ। ଲୁଟେରାଙ୍କୁ କାବୁ କରିଥିଲେ ରାଜଧାନୀର ଯୁବତୀ। ରିନୁଙ୍କ ସାହସ ଆଗରେ ହାର ମାନିଲା ଲୁଟେରାଙ୍କ ପ୍ଲାନ୍। ଶନିବାର ରାତିରେ ରିନୁ ବୁଲେଟ୍ରେ ନିଜ ଘରକୁ ଫେରୁଥିଲେ। ଭୁବନେଶ୍ୱର ଡୁମଡୁମା ନଗର ଅଟୋ ଷ୍ଟାଣ୍ଡ ପାଖରେ ଦୁଇ ଜଣ ଲୁଟେରା ତାଙ୍କ ଫୋନ୍ ଝାମ୍ପି ନେବାକୁ ଉଦ୍ୟମ କରିଥିଲେ, କିନ୍ତୁ ଫୋନ୍କୁ ସହଜରେ ଯୁବତୀ ଜଣକ ଛାଡ଼ି ନଥିଲେ। ଲୁଟେରା ଏବଂ ରିନୁଙ୍କ ମଧ୍ୟରେ 15 ମିନିଟ୍ ଧରି ଧସ୍ତାଧସ୍ତି ହୋଇଥିଲା। ଯୁବତୀ ଜଣକ ଲୁଟେରାଙ୍କ ହାତରୁ ମୋବାଇଲ ଫୋନ୍ ଛଡ଼ାଇ ଆଣିବା ସହିତ ଲୁଟେରାଙ୍କୁ ମାଡ଼ି ବସିଥିଲେ। ଧସ୍ତାଧସ୍ତିରେ ଯୁବତୀ ଜଣକ ଆହତ ହୋଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଜଣେ ଲୁଟେରାକୁ ନିଜ ହେଫାଜତକୁ ନେଇଥିଲା। ଲୁଟେରା ଜଟଣୀ ଅଞ୍ଚଳର ଶେଖ ଜଲାଲୁଦ୍ଦିନ, ଅନ୍ୟ ଜଣେ ଲୁଟେରା ଏବେ ବି ଫେରାର। ପି ହେମନ୍ତ କୁମାର ଆମ ଇନପୁଟ୍ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ହେମନ୍ତ, ସମସ୍ତଙ୍କ ପାଇଁ ରିନୁ ଉଦାହରଣ ବୋଲି କୁହାଯାଇପାରିବ। ଅନେକ ସମୟରେ ଅନେକ ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନେ ରାଜଧାନୀରେ ଲୁଟେରାଙ୍କ ଶିକାର ହେଉଛନ୍ତି, କିନ୍ତୁ ହେମନ୍ତ, ରିନୁଙ୍କର ଏହି ସାହସିକତା ଅନ୍ୟମାନଙ୍କ ପାଇଁ ଉଦାହରଣ ଏବଂ ଏହି ସାହସିକତାର ସାବାସୀ ଦେବାକୁ ଯାଇକି କମିଶନରେଟ୍ ପୋଲିସ ଗୋଟେ ନିଆରା ଉଦ୍ୟମ କରିବାକୁ ଯାଉଛି, ଯେଉଁଠି ପ୍ରଶଂସା ପତ୍ର ବା ପୁରସ୍କାର ପ୍ରଦାନ କରାଯିବ ରିନୁଙ୍କୁ।
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ବୁଲେଟ ରାଣୀ ରିନୁ ତାଙ୍କୁ ଚାରିଆଡେ ଯେଉଁଭଳି ଭାବରେ ଶୁଭେଚ୍ଛା ଓ ସାବାସୀର ଆସୁଛି, ତାଙ୍କୁ ସୁଅ ଛୁଟିବାରେ ଲାଗିଛି। ଯେଉଁଭଳି ଭାବରେ ସେ ଚଳନ୍ତା ଗାଡିରେ ଗୋଟେ ବୁଲେଟରେ ନିଜ ଜୀବନକୁ ବାଜି ଲଗାଇ ଲୁଟେରାକୁ କାବୁ କରିଥିଲେ, ନିଜେ ମଧ୍ୟ ଆହତ ହୋଇଥିଲେ, ତଥାପି ସେ ଲୁଟେରାକୁ ଛାଡି ନଥିଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କର ଏଇ ଯୋଉ ଅଦମ୍ୟ ସାହସ ଏଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଜଣେ ମହିଳା ହୋଇ କିଭଳି ଭାବରେ ଲୁଟେରାଙ୍କୁ ମଧ୍ୟ ସେ ଜମା ଭ୍ରୂକ୍ଷେପ କରିନଥିଲେ ଓ ତାଙ୍କ ପଛରେ ଗୋଡେଇ ତାଙ୍କୁ ଧରିଥିଲେ। ତ କମିଶନରେଟ ପୋଲିସ ଖୁବ ଶୀଘ୍ର ତାଙ୍କୁ ପୁରସ୍କୃତ କରିବ ତାଙ୍କର ଯୋଉ ଏଇ ସାହସ ପାଇଁ। ଆଉ ନିଶ୍ଚିତ ଭାବରେ ସେ ଅନ୍ୟମାନଙ୍କ ପାଇଁ ଉଦାହରଣ।
ବିଲକୁଲ ହେମନ୍ତ, ସାହସିକତା ପାଇଁ ରିନୁଙ୍କୁ ପୁରସ୍କାର ମିଳିବା ବି ଦରକାର, କାରଣ ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ଏବଂ ରିନୁଙ୍କୁ ବର୍ତ୍ତମାନ ଦେଖିକି ଅନେକ ଲୋକ ମଧ୍ୟ ସାହସ କରିବେ ଏମିତି ଲୁଟେରାଙ୍କୁ କାବୁ କରିବା ପାଇଁ ବା ସାବାଡ଼ କରିବା ପାଇଁ। ଧନ୍ୟବାଦ ହେମନ୍ତ, ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।